ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୁଏ, ସାରା ବିଶ୍ୱ ତାକୁ ନଜର ରଖିଥାଏ ଏବଂ ସମସ୍ତେ ଉତ୍ସାହିତ ଥାନ୍ତି ଏବଂ ଟିମ୍ ଜିତିବା ପାଇଁ ଇଣ୍ଡିଆରେ ଯଦି ଲୋକମାନେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ସମସ୍ତେ ଚାହୁଁଛନ୍ତି କି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହେଇ ତାର ବିଜୟ ଅଭିଯାନ ୱାର୍ଲଡ କପ୍ରେ ଆରମ୍ଭ କରୁ। ଏବଂ କିଛି ଦିନ ବ୍ୟବଧାନ ପରେ ଟିମ୍ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ପୁଣି ଆସିଛି, କାହିଁକିନା ଏସିଆ କପ୍ରେ ଦୁଇ ଦଳ ଦୁଇଥର ପ୍ରତିଦ୍ୱନ୍ଦିତା କରିଥିଲେ ବା ଦୁଇଥର ଆମ୍ନା ସାମ୍ନା ହେଇଥିଲେ ଏବଂ ଗୋଟିଏ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଥିଲା ଏବଂ ଆଉ ଗୋଟିଏ ପାକିସ୍ତାନ ଜିତିଥିଲା। ତେବେ ସମସ୍ତେ ଆଜି ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ଆଜି ବିଜୟ ହେବ। ମୁଁ ପ୍ରଥମେ ଦେଖେଇବାକୁ ଚାହିଁବି, ଆପଣମାନେ କେମିତି ଚିୟର ଅପ୍ କରିବେ ଆଜି ଟିମ୍ ଇଣ୍ଡିଆକୁ? ସୁନନ୍ଦନ ଦେଖୁଥିଲେ, ଜୋସ୍ କହିଦେଉଛି କି ଆଜି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ। ସମସ୍ତେ ଆଶା ରଖିଛନ୍ତି ଆଜି ଟିମ୍ ଇଣ୍ଡିଆ ବିଜୟ ଅଭିଯାନ ଆରମ୍ଭ କରିବ ପାକିସ୍ତାନ ସହିତ। ଏବଂ ଯେତେବେଳେ ପାକିସ୍ତାନ ସହିତ ମ୍ୟାଚ୍ ଥାଏ, ସେତେବେଳେ ତ ଆପଣ ଜାଣିଥିବେ କ୍ରାଉଡ୍ ବା ଫ୍ୟାନ୍ସ ମାନେ ସମସ୍ତେ ଏକ୍ସାଇଟେଡ୍ ଆଉ ଅଧିକା ଥାଆନ୍ତି, କାହିଁକିନା ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରଉ। ଆମେ କିଛି କଥା ବା ଫ୍ୟାନ୍ସଙ୍କ ସହିତ, ଆଜି କ'ଣ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହେବ, ଆଜି କିଏ ଭଲ ସ୍କୋର କରିବ? ଟିମ୍ ଇଣ୍ଡିଆ ବିରାଟ କୋହଲି ଟଚ୍କୁ ଆସିଛନ୍ତି, ବିରାଟ କୋହଲି, ସୂର୍ଯ୍ୟକିରଣ ଯାଦବଙ୍କ କଥା କ'ଣ କହିବା? ତ ଆପଣ ଦେଖିଛନ୍ତି କେଉଁଭଳି ଭାବେ ସୂର୍ଯ୍ୟକୁମାର ଯାଦବ ପରଫର୍ମ କରୁଛନ୍ତି, ତା ସହିତ ରୋହିତ ଶର୍ମା ଅଛନ୍ତି, ରାହୁଲ ଅଛନ୍ତି।
ଦେଖନ୍ତୁ, ସେମିତି କୁହନ୍ତି sky is the limit, but today sky is unlimited. ଯେମିତି ହେଲେ ସେ ବହୁତ ଭଲ ପରଫର୍ମ କରିବ, ରୋହିତ ଶର୍ମା ବି ବହୁତ ଭଲ ଖେଳିବ। ଆଉ ଦେଖିବେ, ଆମେ ଯେମିତି ହେଲେ 200 ପ୍ଲସ୍ ଆମେ ସ୍କୋର କରିବୁ, ଆମେ ଜିତିବୁ ଯେମିତି ହେଲେ।
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ଆଜି କିଏ ଭଲ ପରଫର୍ମ କରିବ ଏବଂ ଟିମ୍ ଇଣ୍ଡିଆର କେଉଁ ପ୍ଲେୟାର୍ସ ଭଲ ଖେଳିବେ ଆଜି?
ଆଜି ଆମର ଦିନେଶ କାର୍ତ୍ତିକ ଭଲ ଫିନିଶ କରିବେ, ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ ଭଲ ଓପନିଂ ଦେବେ। ତା ସହିତ ଆମ ମିଡିଲ ଅର୍ଡରରେ କୋହଲି, ସୂର୍ଯ୍ୟକୁମାର ଯାଦବ ଆଉ Hardik Pandya will take the charge and they will perform good.
Wicket keeper କିଏ ଯିବେ? ଆପଣ ଡିକେ ଖେଳିବେ ନା ରିଷଭ ପନ୍ତ?
ନାଇଁ, Dinesh Karthik will do that job for us.
ତ ଆମର ସାମି ଆସିଛନ୍ତି, ସାମି ବ୍ୟାକ୍ କରିଛନ୍ତି ଟିମ୍ ଇଣ୍ଡିଆକୁ, ଏଇଟା ଗୋଟେ ଭଲ ସାଇନ୍ ଦେଖିବା ଯଦି ଟିମ୍ ଇଣ୍ଡିଆ।
ସାମି ଆସିଛନ୍ତି, ସେଇଟା ତ ବହୁତ ଭଲ ଜିନିଷ ଅଛି। ଆଉ ସୂର୍ଯ୍ୟକୁମାର ଯାଦବ ସହିତ ଆମେ ଦେଖିଥିଲେ ଯେ ଅଲ୍ ଟିମ୍ ପ୍ରାକ୍ଟିସରେ ପାକିସ୍ତାନର ସବୁ ପ୍ଲେୟର ଆସିକି ସୂର୍ଯ୍ୟକୁମାର ଯାଦବକୁ ଦେଖୁଥିଲେ। ତ ଆମେ ନିଶ୍ଚୟ ଜାଣିପାରିବା ଯେ ପାକିସ୍ତାନ ପ୍ଲେୟର ଆମଠୁ ଟିକେ ଡରିକି ଅଛନ୍ତି। ଆଉ ବିରାଟ କୋହଲି, ରୋହିତ ଶର୍ମା ଫର୍ମକୁ ଆଉ ଥରେ ଆସିଲେ ଆମେ ନିଶ୍ଚୟ ଭାବିପାରିବା ଯେ ଆଜି ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ।
ଶୁଣୁଥିଲେ ସୁନନ୍ଦନ, ଯାହା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି କି ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ, କିନ୍ତୁ ସାଇନ୍ ଆଫ୍ରିଦି ଟିମ୍ ପାକିସ୍ତାନକୁ ଫେରିବା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ହେଇପାରେ ଟିମ୍ ଇଣ୍ଡିଆ। ଏବଂ ନସୀମ ଶାହା ସେ ମଧ୍ୟ ଅଛନ୍ତି, ଏଇ ଦୁଇ ବୋଲର ଘାତକ ସାଜିପାରନ୍ତି ଏବଂ ବାବର ଆଜାମ, ଫକର ଜମାନ ଭଳିଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି।